ମୁଁ ସେମ୍ ହେମ୍ବ୍ରମ, ସଭାପତି, ଜିଲ୍ଲା କୃଷକ ସଂଘର୍ଷ ସଂଘ, ଦେବଗଡ଼। ଆଜି ଏ ବିକ୍ଷୋଭ ଓ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେବଗଡ଼ ଜିଲ୍ଲା ଗୋଟେ ଚାଷୀ ବହୁଳ ଜିଲ୍ଲା। ଏଇ ଜିଲ୍ଲାରେ ଧାନ ଛଡ଼ା ଅଲଗା କିଛି ଅର୍ଥ ଉପାର୍ଜନକାରୀ ଫସଲ ନାହିଁ। ଏ ବର୍ଷ ଭଲ ବର୍ଷା ହେଇଥିଲା। ଚାଷୀମାନେ ବହୁତ ପରିଶ୍ରମ କରିକି ଭଲ ଧାନ ଚାଷ କରିକି ଭଲ ଅମଳ କରିଛନ୍। କିନ୍ତୁ ଗତ ବର୍ଷ ଯେଉଁ ଜମିର ପରିମାଣ ଅନୁସାରେ ଧାନର ଟୋକନ୍ ଆସିଥିଲା, ଏ ବର୍ଷ ଧାନର ପରିମାଣ ଅନୁସାରେ ଟୋକନ୍ ଆସିନାହିଁ। ସେଥିପାଇଁ ବକେୟା ଥିବା ଟୋକନ୍ ସବୁ ଚାଷୀମାନଙ୍କୁ ପ୍ରଦାନ କରାଯାଉ ଓ ଓଡ଼ିଶା ସରକାର ଡିକ୍ଲାର କରିଛନ୍, ଘୋଷଣା କରିଛନ୍ କି କୌଣସି ମଣ୍ଡିରେ ଧାନର କଟଣୀ ଛଟଣୀ ହେବ ନାହିଁ। ଏପରି ସତ୍ତ୍ୱେ ଜିଲ୍ଲାରେ 4.5 କିଲୋରୁ 5 କିଲୋ ପର୍ଯ୍ୟନ୍ତ ଧାନ କଟଣୀ ଛଟଣୀ ହେଉଛି। ଏସବୁ କାହା ଆଦେଶରେ ହେଇଛି? ଓଡ଼ିଶା ସରକାରଙ୍କର ନିୟମକୁ ଉଲ୍ଲଙ୍ଘନ କିଏ କରୁଛି? ଆଉ ପ୍ରଶାସନ ଏଠି କିରା କରୁଛି? ସିଏସ୍ଓ କିରା କରୁଛନ୍, ଡିଆର୍ସିଏସ୍ କିରା କରୁଛନ୍? ମୁଁ 3 ଦିନ ପୂର୍ବରୁ ତାବେଡ଼ା ସୋସାଇଟିକୁ ଯାଇଥିଲୁ ଆମେ ପରିଦର୍ଶନ କରିବା ପାଇଁ। ସେଠି ଆମେ ଦେଖିଲୁ 4.5 କିଲୋରୁ 5 କିଲୋ ପର୍ଯ୍ୟନ୍ତ ଧାନ କଟଣୀ ଛଟଣୀ ହେଉଛି। ସମ୍ପାଦକ ମହାଶୟକୁ ମୁଁ ଯେତେବେଳେ ପଚାରିଲି କି ଆପଣ କାହା ଆଦେଶରେ ଆଉ କେଉଁ ସାହସରେ ଆପଣ ଏ ଧାନ କଟଣୀ ଛଟଣୀ କରୁଛନ୍ତି, ସେ କହିଲେ ମୋତେ ଡିଷ୍ଟ୍ରିକ୍ଟରୁ ଅର୍ଡ଼ର ହେଇଛି। ତାପରେ ମୁଁ ଜିଲ୍ଲାପାଳ, ସିଏସ୍ଓ ଓ ଡିଆର୍ସିଏସ୍କୁ ଆମେ ଅଭିଯୋଗ କରିଥିଲୁ କି ଏହିପରି ଜିଲ୍ଲାରେ ଚାଲିଛି, ଆପଣ ଏଟାକୁ ବନ୍ଦ କରନ୍ତୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଆଉ ପ୍ରଶାସନ ଓ ମିଲର୍ସର ସଲା ସୁତରାରେ ଦେବଗଡ଼ରେ ଧାନ କିଣା ଚାଲିଛି। ଆଉ ଚଳିବ ନାହିଁ। ଦେବଗଡ଼ ଚାଷୀ ବହୁତ ସହିଲେ, ସହି ସହି ଗରିବ ହେଲେ। ସମୟ ଆମ ପାଖରେ ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମୟ ଥାଉ ଥାଉ ସୁଧୁରି ଯାଅ ଆଉ ଏ ଧାନ କଟଣୀ ଛଟଣୀ ବନ୍ଦ କର। ଆଉ ଟୋକନ୍ ଯାହା ଦେଇନ ଓଡ଼ିଶା ସରକାର ଚାଷୀମାନଙ୍କୁ, ସବୁ ଟୋକନ୍ ଦେବାର ବ୍ୟବସ୍ଥା କର। ନଚେତ୍ ଆସନ୍ତା ଦିନରେ ଜିଲ୍ଲା କୃଷକ ସଂଘର୍ଷ ସଂଘ ତରଫରୁ ଜିଲ୍ଲା ବ୍ୟାପୀ ଆନ୍ଦୋଳନ ହେବ। ଏ ଆନ୍ଦୋଳନରେ ଯାହା ବି ଆଇନର ସମସ୍ୟା ଉପୁଜିବ, ଜିଲ୍ଲା ପ୍ରଶାସନ ସେଠି ଦାୟୀ ହେବ।